ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡ଼ିଓରୁ 30ଟି ଅନୁଚିନ୍ତା ଜାଣିନେବା। ଆଜିର ପ୍ରଥମ ଟିପ୍ସ, ଶୟନ କକ୍ଷରେ ଆଇନା ରଖନ୍ତୁ ନାହିଁ। ଯଦି ଅଛି, ଆଇନାରେ ପରଦା ପକାଇ ଦିଅନ୍ତୁ। ଶୋଇଥିବା ବେଳେ ଶରୀର ଯେମିତି ଆଇନାରେ ନ ଆସେ। ଏହା ସହିତ ସ୍ୱାମୀ ଏବଂ ସ୍ତ୍ରୀ ଏକତ୍ର ଥିବାବେଳେ ଆଇନାରେ ଆସିଲେ ଅଶୁଭ ହୋଇଥାଏ। 2 ନମ୍ବର, ଦାମ୍ପତ୍ୟ ସୁଖ ପାଇଁ ଶୋଇବା ଘର ଦକ୍ଷିଣ ପଶ୍ଚିମ କୋଣରେ କରନ୍ତୁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ନେକ୍ସଟ ଟିପ୍ସ, ପୂଜା ଘର ଶୟନ କକ୍ଷରେ କରନ୍ତୁ ନାହିଁ। ତା ସହିତ ଘଣ୍ଟା ଯଦି କାନ୍ଥରେ ଟାଙ୍ଗୁଛନ୍ତି, ତାହେଲେ ଉତ୍ତର କାନ୍ଥରେ ଟାଙ୍ଗନ୍ତୁ। ଏହାପରେ ଶୋଇବା ଘରର ରଙ୍ଗ ହାଲକା ରଙ୍ଗ ଦିଅନ୍ତୁ ଏବଂ ଆଲମିରାକୁ ପଶ୍ଚିମ କାନ୍ଥ ପାଖରେ ରଖିବା ଦ୍ୱାରା ଘରର ମଙ୍ଗଳ ହୋଇଥାଏ। ନମ୍ବର 5, ପୂଜା କଲାବେଳେ ଉତ୍ତର କିମ୍ବା ପୂର୍ବକୁ ମୁଖ କରି ବସିବା ଶୁଭପ୍ରଦ ହୋଇଥାଏ। ନମ୍ବର 6, ଠାକୁରଙ୍କ ମୂର୍ତ୍ତି ବା ଫଟୋକୁ ପୂଜା ଗୃହର ପୂର୍ବ ବା ପଶ୍ଚିମରେ ରଖନ୍ତୁ। ଏହାପରେ ରୋଷେଇ ଘରର ରଙ୍ଗ ହଳଦିଆ ଏବଂ ଗୋଲାପୀ କରନ୍ତୁ। ଏହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ଆସିନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ ଟିପ୍ସ, ଯଦି ଆପଣ ଡାଇନିଂ ରୁମ୍ କରିବାକୁ ଚାହୁଁଛନ୍ତି, ତାହେଲେ ରୋଷେଇ ଘରର ପୂର୍ବ, ପଶ୍ଚିମ ବା ଉତ୍ତରରେ ଡାଇନିଂ ରୁମ୍ କରନ୍ତୁ। ଏହାପରେ ଘରେ ଭଙ୍ଗା ଦର୍ପଣ, ଭଙ୍ଗା ଆସବାବ ଏବଂ ଭଙ୍ଗା ଗ୍ଲାସ୍ ଆଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଦରିଦ୍ରତା ବୃଦ୍ଧି ପାଇଥାଏ। ନମ୍ବର 10, ଗୃହର ମୁଖ୍ୟ ଦ୍ୱାର ଅନ୍ୟ ଦ୍ୱାର ଅପେକ୍ଷା ବଡ଼, ସୁନ୍ଦର ଏବଂ ଭବ୍ୟ ହେବା ଉଚିତ। ତା ଛଡ଼ା ମୁଖ୍ୟ ଦ୍ୱାର ଦୁଇ କବାଟ ବିଶିଷ୍ଟ ହୋଇ ଗୃହର ଭିତର ଆଡ଼କୁ ଖୋଲୁଥିବା ଦରକାର। ଯଦି ଆପଣମାନେ ନୂଆ ଘର ତିଆରି କରିଛନ୍ତି, ତାହେଲେ ସେଥିରେ ପୁରୁଣା ଦରଜା କିମ୍ବା ପୁରୁଣା କବାଟ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଅତ୍ୟନ୍ତ ଅଶୁଭ ହୋଇଥାଏ। ନମ୍ବର 12, ଭୋଜନ କକ୍ଷ ପଶ୍ଚିମ ଦିଗରେ କରିବା ସହିତ ଉତ୍ତର କିମ୍ବା ପୂର୍ବକୁ ମୁଖ କରି ଭୋଜନ କରିବା ଉଚିତ। ନମ୍ବର 13, ଅଗ୍ନିକୋଣରେ ରୋଷେଇ ଘର କରିବା ସହ ପୂର୍ବକୁ ମୁଖ କରି ଖାଦ୍ୟ ପ୍ରସ୍ତୁତ କରିବା ଏବଂ ଅଗ୍ନିକୋଣରେ ଖାଦ୍ୟଦ୍ରବ୍ୟ ସାଇତି ରଖିବା ଉଚିତ। ଏହାଦ୍ୱାରା ଘରର ମଙ୍ଗଳ ହୋଇଥାଏ। ନେକ୍ସଟ ଟିପ୍ସ, ପ୍ରବେଶ ଦ୍ୱାର ନିକଟରେ ମୃତ ବ୍ୟକ୍ତିଙ୍କର ଫଟୋ ବା ପ୍ରତିମା ରଖନ୍ତୁ ନାହିଁ। ନମ୍ବର 15, ମୁଖ୍ୟ ଦ୍ୱାର ନିକଟରେ ସର୍ବଦା ଜଳପୂର୍ଣ୍ଣ ପାତ୍ରଟିଏ ରଖିଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ନମ୍ବର 16, ଗୃହର ମୁଖ୍ୟ ଦ୍ୱାର ଉପରେ ବାହାର ଓ ଭିତର ପଟରେ ସବୁଜ ରଙ୍ଗର ଗଣେଶଙ୍କ ମୂର୍ତ୍ତି ସ୍ଥାପନା କରିବା ଶୁଭପ୍ରଦ ହୋଇଥାଏ। ନମ୍ବର 17, ମୁଖ୍ୟ ଦ୍ୱାରର ମଧ୍ୟ ଭାଗରେ ସ୍ୱସ୍ତିକ ସ୍ଥାପନ କଲେ ଗୃହ ପ୍ରତି ଆସୁଥିବା ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ। ଏହାପରେ ନିଜର ସ୍ତ୍ରୀ, ମା, ଝିଅ ବା କୌଣସି ନାରୀକୁ ଅପମାନିତ କରିବା ଏବଂ କଷ୍ଟ ଦେବା ଦ୍ୱାରା ଲକ୍ଷ୍ମୀ ଛଡ଼ା ଦୋଷ ହୋଇଥାଏ, କାରଣ ଏମାନେ ହେଉଛନ୍ତି ମାତା ଲକ୍ଷ୍ମୀଙ୍କର ପ୍ରତୀକ। ଏହାପରେ ଗୃହରେ ଅଇଁଠା ବାସନ ରାତିରେ ପକାଇ ରଖିଲେ ଲକ୍ଷ୍ମୀ ଛଡ଼ା ଦୋଷ ହୋଇଥାଏ। ଏହାଦ୍ୱାରା ଘରର ଅମଙ୍ଗଳ ହୋଇଥାଏ। ନମ୍ବର 20, ପଶ୍ଚିମରେ କୂପ ଏବଂ ନଳକୂପ ରହିଲେ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ନମ୍ବର 21, ଘର ପାଖରେ କଣ୍ଟା ଜାତୀୟ ଗଛ ଯଥା ବରକୋଳି, ଲେମ୍ବୁ ଏବଂ କମଳା ଇତ୍ୟାଦି କଣ୍ଟା ଜାତୀୟ ଗଛ ରହିଲେ ଅଶୁଭ ହୋଇଥାଏ। ନେକ୍ସଟ ଟିପ୍ସ, ଅଗ୍ନିକୋଣ ବୃଦ୍ଧି ହେଲେ ଗୃହର ସଦସ୍ୟ ବାରମ୍ବାର ଦୁର୍ଘଟଣାର ଶିକାର ହୁଅନ୍ତି। ଏହାପରେ ଘର ଭିତରେ ସମୟ ସମୟରେ ବୁଢ଼ିଆଣୀ ଜାଲ, ଧୂଳି ଏବଂ ଅଳିଆ ଆବର୍ଜନା ବାହାର କରିବା ଦ୍ୱାରା ଘରକୁ କୌଣସି ନକାରାତ୍ମକ ଶକ୍ତି ଆସିନଥାଏ। ଏହାପରେ ଡ୍ରେସିଂ ଟେବୁଲକୁ ସବୁବେଳେ ଶୋଇବା ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବା ଉଚିତ।
ତା ସହିତ ଶୋଇବା ସମୟରେ ଦର୍ପଣକୁ କପଡ଼ା ସାହାଯ୍ୟରେ ଘୋଡ଼ାଇ ଦେବା ଉଚିତ। ଏହାପରେ ଆପଣମାନେ ଯଦି ମହାଭାରତ ଯୁଦ୍ଧର ଫଟୋ, ନଟରାଜଙ୍କ ମୂର୍ତ୍ତି, ବୁଡ଼ି ଯାଇଥିବା ନୌକା କିମ୍ବା ଜାହାଜ, ଝରଣା ଏବଂ ହିଂସ୍ର ଜଙ୍ଗଲୀ ପଶୁ ଇତ୍ୟାଦି ଚିତ୍ର ଘରେ ଲଗାଇବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ଏବଂ ସୁଖ ସମୃଦ୍ଧିରେ ମଧ୍ୟ ବାଧା ଉତ୍ପନ୍ନ ହୋଇଥାଏ। ନମ୍ବର 26, ଗୃହର ମୁଖ୍ୟ ଦ୍ୱାର ସଦାସର୍ବଦା ପୂର୍ବ କିମ୍ବା ଉତ୍ତର କିମ୍ବା ଦକ୍ଷିଣରେ ହେଲେ ଶୁଭ ହୋଇଥାଏ। ଏହାପରେ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଦୁଆର ମୁହଁରେ ବାହାର ପଟକୁ ମୁଖ ନ କରି ଭିତର ପଟକୁ ମୁଖ କରି ରଖିବା ଉଚିତ। ଏହାଦ୍ୱାରା ଶୁଭ ଶକ୍ତି ଘରକୁ ଆସିଥାଏ, କାରଣ ଗଣେଶଙ୍କର ସମ୍ମୁଖ ଭାଗ ସଦାସର୍ବଦା ଶୁଭ ହୋଇଥାଏ। ଏହାପରେ ବେଡରୁମ୍ରେ ସଦାସର୍ବଦା ପଲଙ୍କ ପୂର୍ବ କିମ୍ବା ଦକ୍ଷିଣ ମୁଖ ହେବା ଉଚିତ। ଏହାଦ୍ୱାରା ଘରର ମଙ୍ଗଳ ହୋଇଥାଏ। ନମ୍ବର 29, ଗୃହର ପଶ୍ଚିମ ଦିଗରେ ଦୋଷ ଥିଲେ ବରୁଣ ଯନ୍ତ୍ର ସ୍ଥାପନା, ଶନିବାର ବ୍ରତ ଏବଂ ଅଶ୍ୱତ୍ଥ ଗଛ ପୂଜା କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଶେଷ ଟିପ୍ସ, ଗୃହର ମୁଖ୍ୟ ଦ୍ୱାରର ମଧ୍ୟ ଭାଗରେ ସ୍ୱସ୍ତିକ ସ୍ଥାପନ କଲେ ଗୃହ ପ୍ରତି ଆସୁଥିବା ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।